ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି MCC Computer Academy, Bhubaneswar. Computer study centre ଖୋଲିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଗତ ମେ 3 ତାରିଖ କଳ୍ପନାରୁ ବାହାରେ ଥିଲା ପ୍ରକୃତିର ତାଣ୍ଡବ। ମାଡ଼ି ଆସିଥିଲା ଫୋନି ବାତ୍ୟା। ନିମିଷକ ମଧ୍ୟରେ ସବୁକିଛି ଛାରଖାର ହୋଇଯାଇଥିଲା। ପ୍ରକୃତିର ଏପରି ତାଣ୍ଡବ ପାଖରେ ମଣିଷ ବା କ'ଣ କରିପାରିବ? ରାଜ୍ୟ ସରକାରଙ୍କ ଆଗୁଆ ସତର୍କତା ଯୋଗୁଁ ଧନ ଜୀବନ ସିନା ବଞ୍ଚିଗଲା, ହେଲେ ଶହ ଶହ ଲୋକ ଲାଚାର ହୋଇଗଲେ। ନା ଖାଇବାକୁ ଠିକରେ ମିଳିଲା, ନା ପିଇବାକୁ ମିଳିଲା ମୁନ୍ଦେ ପାଣି। ରାଜ୍ୟ ସରକାର ସମସ୍ତ ଫୋନି କ୍ଷତିଗ୍ରସ୍ତକୁ ରିଲିଫ ଯୁଦ୍ଧକାଳୀନ ଭିତ୍ତିରେ ଯୋଗାଇ ଚାଲିଥିବା ବେଳେ ରାଜ୍ୟ ସରକାରଙ୍କ କାମକୁ ଜାତିସଂଘ ଓ ପ୍ରଧାନମନ୍ତ୍ରୀ ବି ଓଡ଼ିଶା ଆସି ବେଶ ପ୍ରଶଂସା କରିଥିଲେ। ଏବେ ବି ରାଜ୍ୟ ସରକାରଙ୍କ ତରଫରୁ ରିଲିଫ ଜାରି ରହିଛି। କ୍ଷତିଗ୍ରସ୍ତ ଅଞ୍ଚଳରେ ପ୍ରଶାସନ ସହ ବିଜେଡିର ବରିଷ୍ଠ ନେତା ଓ କର୍ମୀ ବି ରିଲିଫ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆଉ ଏହି କ୍ରମରେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ମୂଳ ଅଲସା ପଞ୍ଚାୟତ ଦାୟିତ୍ୱ। ଫୋନି ବାତ୍ୟା ପରଠାରୁ ଲଗାତାର ସେ ନିଜ ସହକର୍ମୀଙ୍କ ସହ ସେଠାରେ ରହି ଲୋକଙ୍କ ସେବାରେ ଲାଗି ପଡ଼ିଛନ୍ତି। ଦିନରାତି ଏକ କରି ଲୋକଙ୍କୁ କିପରି ଠିକରେ ରିଲିଫ ମିଳିପାରିବ ଓ ଲୋକମାନେ ଦୁଇ ବେଳା କିପରି ଠିକରେ ଖାଇପାରିବେ, ତାହାର ସେ ସିଧାସଳଖ ତଦାରଖ କରୁଛନ୍ତି। ନିଜକୁ କଷ୍ଟ ଦେଇ ବି ସେ ଏବେ ମାନବ ସେବା ହିଁ ମାଧବ ସେବାରେ ଲାଗି ପଡ଼ିଛନ୍ତି। ରବିନନ୍ଦଙ୍କ ଏପରି ସେବା ମନୋବୃତ୍ତି ସତରେ ବେଶ ପ୍ରଶଂସନୀୟ। ଜୟପୁର ଭାବେ ତ ଆମେ ଏତିକି କହିବୁ, ସାବାସ ରବିନନ୍ଦ, we are proud of you.